ଆଜି ସାବିତ୍ରୀ ବ୍ରତ ଯେମିତି ସନାତନ ଧର୍ମରେ ଆମର ପ୍ରତ୍ୟେକ ନାରୀମାନେ ଯେମିତି ତାଙ୍କ ସ୍ୱାମୀଙ୍କ ଦୀର୍ଘାୟୁ କାମନା ପାଇଁ ବ୍ରତ ରଖିଥାନ୍ତି, ଆମେ ସେମିତି, ମୁଁ ସେମିତି ମୋ ଗୁରୁ ଶ୍ରାବଣୀ କିନ୍ନରଙ୍କ ପାଇଁ, ପାଗେଲା ଗୁରୁ, ମୁଁ ମୋ ଗୁରୁଙ୍କ ଦୀର୍ଘାୟୁ କାମନା ପାଇଁ ପୂଜା ରଖିଛି। ଆମେ ଆମର ବହୁଚରୀ ମାତାଙ୍କୁ ପୂଜା କରିଥାଉ। ବହୁଚରୀ ମାତାଙ୍କୁ ପୂଜା କରି ଆମ ନନା ଆସିଥାନ୍ତି, ଧୂପ ଦୀପ ନୈବେଦ୍ୟ ଦେଇ ଆଉ ବିଭିନ୍ନ ପ୍ରକାର ଫଳ, 21 ପ୍ରକାର ଫଳ ଆଉ ଆମର ଫୁଲ, ତାପରେ ଧୂପ ଦୀପ ସବୁ ଦେଇ ଆମେ ପୂଜା କରିଥାଉ। ଶଙ୍ଖା, ଚୁଡ଼ି, ସିନ୍ଦୁର, ଅଳତା, ଶାଢ଼ୀ ଏସବୁ ସବୁ ପିନ୍ଧି ଠାକୁରଙ୍କୁ ବି ଦେଇ ଆମେ ପୂଜା କରିଥାଉ ଗୁରୁଙ୍କୁ। ଆଉ ପୂଜା ନ ସରିବା ପର୍ଯ୍ୟନ୍ତ ଆମେ ପାଣି ବି ସ୍ପର୍ଶ କରିନଥାଉ। ପୂଜା ସରିବା ପରେ ଆମେ ଗୁରୁଙ୍କ ପାଦ ପ୍ରଥମେ ଧୋଇଥାଉ। ଗୁରୁଙ୍କ ପାଦ ଧୋଇ ସାରିବା ପରେ ପାଦ ଧୁଆ ପାଣି ଆମେ ସ୍ପର୍ଶ କରି ବ୍ରତ ଭାଙ୍ଗିଥାଉ।
ଦେଖନ୍ତୁ, ଆମର ଏଇ ସନାତନ ଧର୍ମରେ, ଏଇ ହିନ୍ଦୁ ଧର୍ମରେ ଯେମିତି ଗୋଟେ ସ୍ତ୍ରୀ ତାର ସ୍ୱାମୀ ପାଇଁ ଦୀର୍ଘାୟୁ କାମନା କରିଥାଏ, ସେମିତି ଆମେ ଆମର ଗୁରୁ ପାଇଁ ଦୀର୍ଘାୟୁ କାମନା କରିଥାଉ। ଆମେ ଦିନ ଯାକ ଉପାସ ରହି ଗୁରୁଙ୍କର ଦୀର୍ଘାୟୁ ପାଇଁ କାମନା କରିଥାଉ।